Actually I believe କି ଯଦି ଏଇ କ୍ୱେଶ୍ଚନଟା ମୋତେ ଟିକେ 2 to 3 days before ମୋ ପ୍ରିମିୟର ପଚରା ହେଇଥାନ୍ତା କି ମୋ କ୍ୟାରେକ୍ଟର କ'ଣ ପ୍ଲେ କରୁଛି, ମୁଁ ଟିକେ ବେଶୀ ଏଲାବୋରେଟ୍ କରିଥାନ୍ତି। ବଟ୍ ଯେହେତୁ ଆଜି ପ୍ରିମିୟର, ସେଇଟା ଆପଣମାନଙ୍କ duty that you should go watch it and ଆପଣମାନେ ଆସିକି ରିଭ୍ୟୁ ଦିଅନ୍ତୁ ଆଣ୍ଡ ଆପଣମାନେ ଆସିକି କୁହନ୍ତୁ ଅଡ଼ିଏନ୍ସମାନଙ୍କୁ କି ମୋ କ୍ୟାରେକ୍ଟର କ'ଣ ଥିଲା। କିଛିଟା ନୂଆ କରିବାକୁ ଚେଷ୍ଟା କରୁଛୁ। ଅବଭିୟସଲି ମୁଁ ଯେତେବେଳେ ଫିଲ୍ମ କରେ, ମୁଁ ଚେଷ୍ଟା କରେ କିଛି ନୂଆ କରିବା ପାଇଁ। ସେଇଟା ତାପରେ ଲୋକମାନେ ସେଟାକୁ କେମିତି ଆକ୍ସେପ୍ଟ କରୁଛନ୍ତି କ'ଣ କରୁଛନ୍ତି, that is a different thing, but I always try to do something new. And ଏଇଟା ମେ ବି ଅତିଥିର ଟିଜର୍ ଆଣ୍ଡ ଆପଣମାନେ ଆଗରୁ ବହୁତ 2 to 3 years before ଆପଣ ଦେଖିଥିଲେ, but I am pretty sure ଆପଣଙ୍କୁ ଏବେ ଦେଖିକି ସେଇଟା ଲାଗିବନି କି ବହୁତ ଆଉଟଡେଟେଡ଼ ଫିଲ୍ମ ହେଇଛି, ବହୁତ ଇଏ ହେଇଛି, ବହୁତ ପୁରୁଣା ସିନେମା। ଏମିତି ତ ଆପଣଙ୍କୁ ଜମାରୁ ଫିଲ୍ ହିଁ ହେବନି। ସୋ ଆପଣଙ୍କୁ ଲାଗିବ କେମିତି ଫ୍ରେଶ୍କୁ ନେଇକି ଗୋଟେ ବନା ହେଇଛି ବୋଲି ଷ୍ଟୋରିଟେ। And yes, it's a wonderful story and ବହୁତ ଭଲ star cast and crew ଅଛନ୍ତି ଏଇଥିରେ। Director Ajay Padhi, he has done a great job in this. ଆମର ପ୍ରଡ୍ୟୁସର ସ୍ଥିତ ଭାଇ, ଲାଇକ୍ ଅମେଜିଂ, ମାନେ I think ତାଙ୍କ ଉପରେ କେତେ friendly producer I have never seen. And ଯେତେ ଜଣ ବି ଷ୍ଟାର କାଷ୍ଟ ଅଛନ୍ତି ଏଇଥିରେ, they were too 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 good. ଆମେ ଗୋଟେ ମିନି ଫ୍ୟାମିଲି ବନେଇ ଦେଇଥିଲୁ। ସୋ ଫାଇନାଲି ଆମେ ଏକ୍ଜାମ୍ ଦେଇସାରିଛୁ, ରେଜଲ୍ଟର ଦିନ। ସୋ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ଆଣ୍ଡ ଫିଲ୍ମ କେମିତି ଲାଗିଲା ଜଣେଇବେ, then only we'll get to know କି ଆପଣଙ୍କୁ କେମିତି ଲାଗିଲା ଫିଲ୍ମ, ଆମେ ପାସ୍ ହେଲୁ କି ଫେଲ୍ ହେଲୁ, that is on you all. Thank you.
ପୂଜା ବଜାରରେ କେତେ ଦର୍ଶକଙ୍କ ଆଦୃତି ଲାଭ କରିବ?
ପୂଜା ବଜାର ସେଇଟା ମୁଁ ଏବେ ହିଁ କହିଲି ଆପଣମାନଙ୍କୁ କି that is your duty କି ଆପଣମାନେ ଆସିକି ଦେଖିଲା ପରେ ଜଣେଇବେ କି ଆପଣମାନଙ୍କୁ ଫିଲ୍ମ କେମିତି ଲାଗିଲା। ଯଦି ଆପଣଙ୍କ ଭଲ ପାଇବା ଥିବ, ଦେନ୍ ପୂଜା ବଜାରରେ ଅବଭିୟସଲି ଏଇଟା ରକ୍ କରିବ। ଯଦି ଭଲ ପାଇବା ନଥିବ, ଦେନ୍ ଯେତିକି ବି ଭଲ ପାଇବା ପାଇଛି ସେତିକି ସାଉଣ୍ଡ ଟିକେ ପଳେଇବ। Thank you so much.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।